ମହାଭାରତର ୫ ଜଣ ଯୋଦ୍ଧା, ଯେଉଁମାନଙ୍କୁ ଧୋକାରେ ମାରି ଦିଆଯାଇଥିଲା। ବାସ୍ତବରେ ଏହି ଯୋଦ୍ଧାମାନଙ୍କୁ କାହିଁକି ଧୋକାରେ ମାରିବାକୁ ପଡ଼ିଲା, ଚାଲନ୍ତୁ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ତ ଦୋସ୍ତ, ଆମରି ଧର୍ମଗ୍ରନ୍ଥରେ ମହାଭାରତ ଯୁଦ୍ଧକୁ ଧର୍ମ ଏବଂ ଅଧର୍ମ ମଧ୍ୟରେ ଲଢ଼ାଯାଇଥିଲା। ଏହି ମହାଭାରତ ଯୁଦ୍ଧରେ କୋଟି କୋଟି ଯୋଦ୍ଧାମାନେ ନିଜର ପ୍ରାଣତ୍ୟାଗ କରିଥିଲେ। ଏହି ଯୁଦ୍ଧରେ ଭାଗ ନେଇଥିବା କେତେକ ମହାରଥୀ ଏମିତି ଥିଲେ ଯାହାଙ୍କୁ ମାରିବା ଅସମ୍ଭବ ଥିଲା, କିନ୍ତୁ ସେମାନେ ମରିଗଲେ। ଏବେ ଚାଲନ୍ତୁ ଜାଣିବା ସେ କେଉଁ କେଉଁ ଯୋଦ୍ଧା ଥିଲେ। ଧୋକାରେ ମରାଯାଇଥିବା ପ୍ରଥମ ଯୋଦ୍ଧାଙ୍କ ନାମ ହେଲା ଭୀଷ୍ମ ପିତାମହ। ମହାଭାରତ ଯୁଦ୍ଧରେ ଭାଗ ନେଇଥିବା ସବୁଠାରୁ ପରାକ୍ରମୀ ଏବଂ ଶକ୍ତିଶାଳୀ ଯୋଦ୍ଧା ଥିଲେ। ଏମିତି କୁହାଯାଇଥାଏ, 18 ଦିନ ପର୍ଯ୍ୟନ୍ତ ଚାଲିଥିବା ଏହି ଯୁଦ୍ଧରେ ଭୀଷ୍ମ ପିତାମହ 10 ଦିନ ପର୍ଯ୍ୟନ୍ତ ପାଣ୍ଡବଙ୍କ ବିଜୟରେ ବାଧା ସାଜିଥିଲେ। ମହାଭାରତ ଯୁଦ୍ଧରେ ଭୀଷ୍ମଙ୍କୁ ପରାଜିତ ନକରି ପାଣ୍ଡବଙ୍କୁ ଜିତିବା ଅସମ୍ଭବ ହୋଇପଡ଼ିଥିଲା। ସେଥିପାଇଁ ଏମିତି ପରିସ୍ଥିତିରେ ଭଗବାନ ଶ୍ରୀକୃଷ୍ଣଙ୍କ ଉପଦେଶରେ ଅର୍ଜୁନ ଶିଖଣ୍ଡୀକୁ ଯୁଦ୍ଧରେ ଛିଡ଼ା କରି 10 ଦିନ ଟେଇ ଭୀଷ୍ମକୁ ନିଜର ଶରରେ ଘାତକ କରିଦେଇଥିଲେ। ତାପରେ ଭୀଷ୍ମ ବାଣର ଶଯ୍ୟାରେ ଶୋଇ ଶୋଇ ମହାଭାରତ ଯୁଦ୍ଧ ସମାପ୍ତ ହେବା ପରେ ନିଜର ପ୍ରାଣକୁ ତ୍ୟାଗ କରିଦେଲେ। ଧୋକାରେ ମାରି ଦିଆଯାଇଥିବା ଦ୍ୱିତୀୟ ଯୋଦ୍ଧା ହେଉଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ। କୌରବ ଏବଂ ପାଣ୍ଡବଙ୍କ ଗୁରୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ମହାଭାରତ ଯୁଦ୍ଧରେ ହରାଇବା ଅସମ୍ଭବ ଥିଲା। ଏମିତି କୁହାଯାଏ କି ଗୁରୁ ଦ୍ରୋଣାଚାର୍ଯ୍ୟକୁ କେବଳ ତାଙ୍କର ଇଚ୍ଛା ହିଁ ମାରିପାରିଥାନ୍ତା, ମାନେ ତାଙ୍କର ପୁତ୍ର। ଭୀଷ୍ମ ବାଣର ଶଯ୍ୟାରେ ଶୋଇବା ପରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କୌରବ ତରଫରୁ ପ୍ରଧାନ ସେନାପତି ବନାଇ ଦିଆଗଲା। ସେନାପତି ହେବା ପରେ ଦ୍ରୋଣାଚାର୍ଯ୍ୟ ପାଣ୍ଡବଙ୍କ ବିଜୟ ହେବାରେ ସବୁଠାରୁ ବଡ଼ ବାଧକ ସାଜିଥିଲେ। ଥରେ ସେମିତି ପାଣ୍ଡବକୁ ପୁଣି ଥରେ ଭଗବାନ କୃଷ୍ଣ ଉପଦେଶ ଦେଇ ଧୋକାର ସାହାରା ନେବାକୁ ପଡ଼ିଲା। ଗୋଟେ ପଟେ ଭଗବାନ କୃଷ୍ଣ ଭୀମସେନଙ୍କୁ କହିଲେ କି ତମେ ଅଶ୍ୱତ୍ଥାମା ନାମକ ହାତୀକୁ ମାରିଦେଲ, ଆଉ ସେ ଜୋର ଜୋରରେ ଚିଲେଇ କହିଲେ କି ମୁଁ ଅଶ୍ୱତ୍ଥାମାକୁ ମାରିଦେଲି। ଦ୍ରୋଣାଚାର୍ଯ୍ୟ ପୁତ୍ରର ନାମ ବି ପ୍ରକୃତରେ ଅଶ୍ୱତ୍ଥାମା ଥିଲା। ଏମିତି ପରିସ୍ଥିତିରେ ସେ ଭ୍ରମିତ ହୋଇଗଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ଧୋକାର ସାହାରା ନେଲେ ଏବଂ ଦ୍ରୋଣାଚାର୍ଯ୍ୟଙ୍କୁ କହିଲେ କି ତମେ ଯୁଧିଷ୍ଠିରଙ୍କୁ ପଚାରି ପାରିବ କି ଅଶ୍ୱତ୍ଥାମା ମରିଗଲା କି ନାହିଁ। ତ ଦ୍ରୋଣାଚାର୍ଯ୍ୟ ଜାଣିଥିଲେ କି କେବଳ ଯୁଧିଷ୍ଠିର ହିଁ ସତ୍ୟବାଦୀ ଅଟନ୍ତି, ବାକି କେହି ବି ନୁହଁ। ସେଥିପାଇଁ ସେ ପଚାରିଲେ ଯୁଧିଷ୍ଠିରଙ୍କୁ, କ'ଣ ସତରେ ଅଶ୍ୱତ୍ଥାମା ମରିଗଲା? ତ ଏମିତିରେ ଯୁଧିଷ୍ଠିର କହିଲେ, ହଁ, ଅଶ୍ୱତ୍ଥାମା ମରିଗଲା। ଆଉ ଯେତେବେଳେ ସେ ହାତୀ କଥା କହିବାକୁ ଯାଉଥିଲେ, ସେତିକିରେ ହିଁ ଭଗବାନ ଶ୍ରୀକୃଷ୍ଣ ଶଙ୍ଖଧ୍ୱନି କରିଦେଲେ। ଆଉ ସେହି ସମୟରେ ଗୁରୁ ଦ୍ରୋଣାଚାର୍ଯ୍ୟ ନିଜର ଅସ୍ତ୍ରକୁ ତ୍ୟାଗ କରିଦେଲେ। ଆଉ ତାପରେ ଧୃଷ୍ଟଦ୍ୟୁମ୍ନ ନିଜର ଖଣ୍ଡା ନେଇ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ମସ୍ତକକୁ କାଟି ଅଲଗା କରିଦେଲା। ଏମିତି ହିଁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଧୋକାରେ ମାରି ଦିଆଯାଇଥିଲା। 3 ନମ୍ବରରେ ହେଉଛନ୍ତି ଜୟଦ୍ରଥ। ହଁ ଦୋସ୍ତ, ଜୟଦ୍ରଥକୁ ବି ଧୋକାରେ ମାରି ଦିଆଯାଇଥିଲା। ଅର୍ଜୁନ ପୁତ୍ର ଅଭିମନ୍ୟୁକୁ ମାରିଥିବା ଲୋକଙ୍କ ମଧ୍ୟରେ ଜୟଦ୍ରଥ ବି ଜଣେ ଥିଲା। ଜୟଦ୍ରଥକୁ ନିଜ ପୁତ୍ରର ହତ୍ୟାକାରୀ ମାନି ଅର୍ଜୁନ ପ୍ରତିଜ୍ଞା ନେଲେ କି ଏହି ପରଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ମୁଁ ଜୟଦ୍ରଥକୁ ମାରିପାରିବିନି ତ ମୁଁ ଆତ୍ମଦାହ କରିଦେବି। ତା ପରଦିନ ସନ୍ଧ୍ୟା ସମୟ ହେବାକୁ ଯାଉଥିଲା ଏବଂ ଅର୍ଜୁନ ଜୟଦ୍ରଥକୁ ମାରିବା ପାଇଁ ପୁରା ଅସମର୍ଥ ଥିଲେ, କାରଣ ସେ ସମସ୍ତ କୌରବ ଯୋଦ୍ଧା ଜୟଦ୍ରଥଙ୍କୁ ଲୁଚାଇ ରଖିଥିଲେ। ଏମିତିରେ ଭଗବାନ ଶ୍ରୀକୃଷ୍ଣ ନିଜ ମାୟାରେ ସୁଦର୍ଶନ ଚକ୍ରର ସହାୟତା ନେଇ ସୂର୍ଯ୍ୟଙ୍କୁ ଘୋଡ଼ାଇ ଦେଇଥିଲେ, ଯେଉଁଥିପାଇଁ ଚାରିଆଡ଼ ଅନ୍ଧକାର ହୋଇଯାଇଥିଲା। ସମସ୍ତ କୌରବ ଯୋଦ୍ଧାମାନେ ଖୁସିରେ ନାଚି ଉଠିଲେ କି ସନ୍ଧ୍ୟା ହୋଇଗଲା ଏବଂ ଅର୍ଜୁନ ଜୟଦ୍ରଥକୁ ମାରିପାରିଲାନି। ତ ଠିକ୍ ସେହି ସମୟରେ ଜୟଦ୍ରଥ ଅର୍ଜୁନଙ୍କ ସାମ୍ନାକୁ ଚାଲି ଆସିଥିଲା, କାରଣ ସମସ୍ତ କୌରବ ସେନା ଭାବି ସାରିଥିଲେ କି ସନ୍ଧ୍ୟା ହୋଇଗଲା। ତାପରେ ଭଗବାନ ଶ୍ରୀକୃଷ୍ଣଙ୍କ ମାୟାରେ ଆକାଶରେ ପୁଣି ସୂର୍ଯ୍ୟଙ୍କ କିରଣ ଦେଖିବାକୁ ମିଳିଲା ଏବଂ କୃଷ୍ଣଙ୍କ ଇଶାରା ମିଳିବା ପରେ ଅର୍ଜୁନ ପଶୁପତା ଅସ୍ତ୍ରର ଜୟଦ୍ରଥଙ୍କୁ ବଧ କରିଦେଇଥିଲେ। ତାପରେ ଭଗବାନ ଶ୍ରୀକୃଷ୍ଣଙ୍କ ମାୟାରେ ଆକାଶରେ ପୁଣି ସୂର୍ଯ୍ୟଙ୍କ କିରଣ ଦେଖିବାକୁ ପଡ଼ିଲା ଏବଂ କୃଷ୍ଣଙ୍କ ଇଶାରା ମିଳିବା ପରେ ଅର୍ଜୁନ ପଶୁପତା ଅସ୍ତ୍ରରେ ଜୟଦ୍ରଥର ବଧ କରିଦେଇଥିଲେ। ତାପରେ ଚତୁର୍ଥ ନମ୍ବର ଯୋଦ୍ଧା ହେଉଛନ୍ତି ଅଙ୍ଗରାଜ କର୍ଣ୍ଣ, ଯାହାଙ୍କୁ ସୂର୍ଯ୍ୟପୁତ୍ର ଏବଂ ଦାନବୀର ନାମରେ ଜଣାଇଥାନ୍ତି। କୁହନ୍ତି ଅଙ୍ଗରାଜ କର୍ଣ୍ଣକୁ ସିଧାସଳଖ ଭାବରେ ପରାସ୍ତ କରିବା ଅର୍ଜୁନ ପକ୍ଷରେ ବି ଅସମର୍ଥ ଥିଲା। ଏମିତିରେ ଯେତେବେଳେ ଯୁଦ୍ଧ କରୁଥିବା ସମୟରେ କର୍ଣ୍ଣର ରଥଚକ ମାଟି ଭିତରେ ପଶିଗଲା ଏବଂ କର୍ଣ୍ଣ ରଥଚକକୁ ଉପରକୁ ଉଠାଇବାକୁ ଚେଷ୍ଟା କରୁଥିଲେ, ତେବେ ସେହି ସମୟରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ କି ଏ ସେଇ ମୌକା, ତମେ ଅଙ୍ଗରାଜ କର୍ଣ୍ଣକୁ ବଧ କରିଦେବ। ପ୍ରଥମେ ତ ଅର୍ଜୁନ ମନା କଲା, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତାର ସାରକୁ ମନେ ପକାଇଲେ ଆଉ କହିଲେ, ମୋତେ ଜଣାଅଛି ଯେ କର୍ଣ୍ଣ ଜଣେ ଏମିତି ଯୋଦ୍ଧା ଯାହାକୁ କେବଳ ଧୋକାରେ ମରାଯାଇପାରିବ। ଏମିତିରେ ମୌକା ଦେଖିକି ଅର୍ଜୁନ ଭଗବାନ କୃଷ୍ଣଙ୍କ କଥା ମାନିଲେ ଏବଂ ଅଙ୍ଗରାଜ କର୍ଣ୍ଣଙ୍କର ବଧ କରିଦେଲେ। ଦୋସ୍ତ, 5 ନମ୍ବର ଯୋଦ୍ଧା ହେଉଛନ୍ତି ଯିଏକି ଖାସ୍ ମହାଭାରତର ମୁଖ୍ୟ ପାତ୍ର ଥିଲେ, ସେ ହେଉଛନ୍ତି ଦୁର୍ଯ୍ୟୋଧନ। ହଁ ଦୋସ୍ତ, ମହାଭାରତ ଯୁଦ୍ଧର ଅନ୍ତିମ ଯୋଦ୍ଧା ଦୁର୍ଯ୍ୟୋଧନର ବଧ ବି ପାଣ୍ଡବମାନେ ଧୋକାରେ ହିଁ କରିଥିଲେ। ମହାଭାରତ ଯୁଦ୍ଧର ଅନ୍ତିମ ଦିନରେ ଭୀମ ଏବଂ ଦୁର୍ଯ୍ୟୋଧନ ମଧ୍ୟରେ ଗଦା ଯୁଦ୍ଧ ହେଲା। ଏହି ଯୁଦ୍ଧରେ ଅଣ୍ଟାର ଉପରକୁ ମାରିବାର ନିୟମ ଥିଲା, କିନ୍ତୁ ଭୀମ ଭଗବାନ ଶ୍ରୀକୃଷ୍ଣଙ୍କ ସଂକେତ ଅନୁସାରେ ଦୁର୍ଯ୍ୟୋଧନର ଅଣ୍ଟାର ତଳକୁ ପ୍ରହାର କରିବା ଆରମ୍ଭ କରିଦେଲେ। ପ୍ରକୃତରେ ଏସବୁ ପଛରେ ଭଗବାନ ଶ୍ରୀକୃଷ୍ଣଙ୍କ ଧୋକାର ନୀତି ଥିଲା। ପ୍ରକୃତରେ ଦୁର୍ଯ୍ୟୋଧନର ମା ଗାନ୍ଧାରୀକୁ ଇଏ ବଚନ ପ୍ରାପ୍ତ ଥିଲା କି ସେ ନିଜର ଶକ୍ତିକୁ ଉପଯୋଗ କରିପାରିବେ। ଏମିତିରେ ନେତ୍ରହୀନ ଗାନ୍ଧାରୀ ନିଜର ଆଖିରୁ ପଟି କାଢ଼ି ଦୁର୍ଯ୍ୟୋଧନର ଶରୀରକୁ ବଜ୍ର କରିବାକୁ ଚାହିଁଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନକୁ ଶର୍ମିନ୍ଦା କଲେ କି ତମେ ଲଗ୍ନ ଅବସ୍ଥାରେ ନିଜ ମାଆଙ୍କ ପାଖକୁ କେମିତି ଯାଇପାରିବ। ଏମିତିରେ ଦୁର୍ଯ୍ୟୋଧନ କଦଳୀପତ୍ର ଅଣ୍ଟା ଜାଗାରେ ଗୁଡ଼େଇ ଦେଇଥିଲା, ସେହି କାରଣରୁ ତାର ଜଙ୍ଘତଳ ବଜ୍ର ହୋଇପାରିନଥିଲା ଏବଂ ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ ଦ୍ୱାରା ସଂକେତ ମିଳିବା କ୍ଷଣି ଭୀମ ଦୁର୍ଯ୍ୟୋଧନର ଜଙ୍ଘକୁ ପ୍ରହାର କରିଥିଲା, ଯେଉଁ କାରଣରୁ ଦୁର୍ଯ୍ୟୋଧନ ପୁରା ହତାଶ ହୋଇଯାଇଥିଲା ଏବଂ ଏହିପରି ଭାବରେ ଦୁର୍ଯ୍ୟୋଧନର ଧୋକାର ସାହାଯ୍ୟ ନେଇ ବଧ କରାଯାଇଥିଲା। ତ ଦୋସ୍ତ, ଏଇମାନେ ଥିଲେ 5 ଜଣ ମହାରଥୀ ଯାହାଙ୍କୁ ଧୋକା ଦ୍ୱାରା ମହାଭାରତ ଯୁଦ୍ଧରେ ମାରି ଦିଆଯାଇଥିଲା। ଆପଣଙ୍କୁ ଏହି ସୂଚନା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି କୁହନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ, ଜୟ ଶ୍ରୀକୃଷ୍ଣ।